ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ରାଟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ମୁଁ ହେଉଛି ତ ସ୍ୱ, ଆଉ ଆମର ମିତ୍ରା ଏଇଠି ଅଛନ୍ତି, ତ ସଂଘମିତ୍ରା ମ୍ୟାଡ଼ାମ୍। ତ ଯେହେତୁ ଆମର ମାନେ ଏଇ ଯେଉଁ ବାହାଘର, ଜଲ୍ଦି ଜଲ୍ଦି ବାହାଘର ପାଇଁ ମାନେ ବ୍ଲଗ୍ର ମାନେ ଏପଟ ସେପଟ ଟିକେ ହେଉଥିଲା, କିନ୍ତୁ ଆଜିଠୁ ଆମର ବ୍ଲଗ୍ କଣ୍ଟିନ୍ୟୁ ରହିବ। ତ ଆଜି ତ ଏବେ ତ ମର୍ଣ୍ଣିଂର ଟାଇମ୍ ହେବ 8ଟା କି 8:30 ଟାଇମ୍। ତ ଆଜି କି ବାର? ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ତ ଆଜି କିଛି ଗୋଟେ ସ୍ପେଶାଲ୍ ହେବ ନା? ସ୍ପେଶାଲ୍ ହେବ ତ?
ଆଜି ଆମେ ଟିକେ ଯିବୁ ପୁଣି, ଆଜି ମୋ ପିଇସି ଶାଶୁଙ୍କ ଘରକୁ ବି ଯିବୁ ଆଜି ଆମେ।
ଓହୋ, ଏଇ ଯେଉଁ ଜଲ୍ଦି ଆସିଛି ନା, ତ ଆଜି ପୁଣି ଯିବା ଆମେ ଜଲ୍ଦି ସହିତ ଭେଟ କରିବା ପାଇଁ। କାରଣ ଯେଉଁ ଶ୍ୱଶୁର, ସରି, ଶାଶୁ ଘରକୁ ଗଲା ପରେ ଯେଉଁ ଗୋଟେ ଆସନ୍ତି ଘୁରା ଫେରା ନା ଏଟା କୁହନ୍ତି, ସେ ଘୁରା ଫେରାରେ ଯେଉଁ ଆସନ୍ତି ଝିଅ ଆଉ ଜୋଇଁ, ତ ସେମାନେ ଆସିଛନ୍ତି କାଲି ଇଭିନିଂଠୁ ଆସିଲେଣି ବୋଧେ, କାରଣ ଷ୍ଟାଟସ୍ରେ ରହିଥିଲା ଫଟୋ। ତ ଆମକୁ ବି ଡକା ହେଇଛି, ଆମେ ଯିବା। ଆଉ ତ ଏବେ କିନ୍ତୁ ଆମର ଯେହେତୁ ସକାଳ ଟାଇମ୍ ହେଇଗଲାଣି ଆଉ ଭୋକ ବି ଲାଗିଲାଣି, ତ ଆଜି ମୁଁ ସକାଳୁ ଉଠିକି ଦେଖିପାରୁଥିବେ ମୁଁ ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଛି, କାରଣ ମୁଁ ଏବେ ଯିବି ଟିକେ ହେଉଛି ରେମୁଣା ଯିବି, ରେମୁଣାରୁ ଟିକେ ଆଣିବି।
ବାଏ ବାଏ, ମୁଁ ତମେ କଥା ହବ, ମୁଁ ବାହାରିବି ଯିବା ପାଇଁ।
ଠିକ୍ ଅଛି।
ଆମେ ରାଇଟ୍ 10ଟା ବେଳକୁ ବାପା କହିଲେ ବାହାରିବା, ତ ଏବେ ହେଇଛି 8ଟା, ତ ମୋତେ ତ ଲାଗିବ 2 ଘଣ୍ଟା ବାହାରିବାକୁ, ତ ମୁଁ ଯାଉଛି ବାହାରିବି।
ତାହେଲେ ମୁଁ କ୍ୟାନସଲ୍ କରିଦେବି। ମୁଁ କିଛି ଭାବିଥିଲି କୁହନା, ମୁଁ ଭାବିଥିଲି ଟିକେ ରେମୁଣା ଯାଇଥାନ୍ତି, ଶୁଖୁଆ ନେଇକି ଆସିଥାନ୍ତି, ପଖାଳ ଖାଇଥାନ୍ତି ଆଜି।
ନା ନା, ଏବେ ଆମେ ପଳେଇବା ପା ସେଠିକି।
ତ ସରି, ମୋର ଆଜି ଇଚ୍ଛାଟା ବହୁତ ହେଇଥିଲା। ମୁଁ ସକାଳୁ ଏଥିପାଇଁ ବାହାରି ଆସିଥିଲି, ଯାଇଥାନ୍ତି ରେମୁଣା ଟିକେ ଶୁଖୁଆ ଆଣିଥାନ୍ତି, ଯେଉଁ ଦେଶୀ ଟମାଟୋ ସହିତ ଯେଉଁ ତା ଗୋଟେ ଛେଚିକି ବନାନ୍ତିନି, ବଢ଼ିଆ ମସ୍ତ ଲାଗେ। କିନ୍ତୁ ଯେହେତୁ ମାନେ ବାପା ଦେଇସାରିଲେଣି ଟାଇମ୍ର ୱାର୍ଣ୍ଣିଂ ଦେଇସାରିଲେଣି 10ଟା, ତ ଛାଡ଼, ଆଉ ବାପାଙ୍କ ଇଏକୁ ଭଗ୍ନ କରିହେବ ନାହିଁ। ତ ଚାଲନ୍ତୁ, ଆଉ ଏଇଠୁ ପାଖରୁ ଆମର ଆଜି ଦିନ ସାରା ବ୍ଲଗ୍ର ଷ୍ଟାର୍ଟ ହେବ, ତ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ
ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆଉ ସବୁବେଳେ ମୋର ଲେଟ୍ ହୁଏ, ସେଇ ନାଗି ମୁଁ ଆଜି ବହୁତ ଆଗେ ବାହାରି ଆସିଛି। ଆଉ ସମୁ ବି ଏଇଠି ଠିଆ ହେଇଛନ୍ତି, ଆଉ ବାପା ଏକା ଆସୁଛନ୍ତି, ଆଉ ଏବେ ଆମେ ବାହାରିବୁ। ଆଉ
ଆଜି ଆମେ ଦୁଇ ଜଣ କମଳା କମଳା ହେଇଯାଇଛି। ମୁଁ କମଳାର ଗଣିତ ହେମି, କିନ୍ତୁ ତମେ କମଳାର ଗଣିତ ହେବନି, ତମେ କିନ୍ତୁ ହଳଦିଆର ଗଣିତ ହେବ। ତ ଯେହେତୁ ଆଜି ଆମର ସେଠିକି ଯିବା, ତ ଆଜି ଆମେ ତ ଘର ଆକ୍ଚୁଆଲି କହିବାକୁ ଗଲେ ଘର ମେମ୍ବର କାହାକୁ ଦେଖିପାରିଲେନି, କାରଣ ହେଉଛି ଆମର ଭାଉଜ ଆଉ ଛୁଆ ଏକା ସେମାନେ ଯାଇଛନ୍ତି ଯେଉଁ ମାନେ ଦିଦିଙ୍କ ଘରକୁ। ତାପରେ ମାନେ ତାଙ୍କ ମାନେ ମୋ ଭାଉଜଙ୍କ ତାଙ୍କ ନିଜ ଭଉଣୀ ଘରକୁ ଯାଇଛନ୍ତି, ବଡ଼ ଭଉଣୀଙ୍କ ଘରକୁ। ତାପରେ କି ଆଉ ମାମା ଅଛନ୍ତି ଏକାଟିଆ। ତାପରେ ମୋର ପିଇସି ପୁଅ ଗୋଟେ ଆସିକି ରହିଛି, ଛୋଟିଆ ଭାଇଟା। ତାପରେ ଆମେ କେହି ନାହାନ୍ତି, ଆଉ ଘରେ କ'ଣ ଆଉ ଦେଖେଇବୁ କାହାକୁ? ଜେଜେମା ବି ତ ଅଛନ୍ତି ତାଙ୍କର ବଡ଼ ଝିଅ ଘରେ।
ସାୟଦ ଆଜି ଆସିପାରନ୍ତି।
ହଁ, ତ ଆଜି ହୁଏତ ଆସିପାରନ୍ତି, ସିଏ ନ ଆସିପାରନ୍ତି, ଏଇଟା ତାଙ୍କ ଉପରେ ନିର୍ଭର। ତ ଆମର ଯେହେତୁ ମୁଁ କହିଥିଲି ସକାଳେ କି ଯାଉଛୁ ଆମେ, ତ ଏବେ ଆମେ ଅଲରେଡ଼ି ବାହାରି ସାରିଲେଣି। ସଂଘମିତ୍ରା ବି ରେଡ଼ି, ମୁଁ ବି ରେଡ଼ି। ତାପରେ ବାପା ବୋଉ ଆସିଛନ୍ତି। ତାପରେ ମୋ ବୋଉ ଆସିଲା ବୋଧେ, ଛମ ଛମ ଶୁଭିଲା। ହଁ, ଆମ ବୋଉ ଆସିଲା ଏଇ।
ମୋ ଟାଟୁଟା ଦେଖେଇଥାନ୍ତି।
ହଁ, ତ ନା ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ନା କମେଣ୍ଟ କରିଥିଲେ କି ସଂଘମିତ୍ରା ହାତର ଟାଟୁ ଦେଖିବା ପାଇଁ। ତ ଏଇଟା ହେଉଛି ତାଙ୍କ କୁଇନ୍ ଟାଟୁ। ତାପରେ ବାପା ଆଉ ବୋଉ ବି ବାହାରି ଆସିଲେଣି। ଆଉ ସେପଟରେ ଆଉ ସେ ସାନ ହେଉଛି, ସାନ ପିଇସି ପୁଅଟା। ତ ଚାଲନ୍ତୁ ଏକଲା ଯିବା ଆଜି ଆଉ ଦେଖିବା କେମିତିକା ସେଠି କ'ଣ ହେଉଛି, ମାହୋଲ କ'ଣ କେମିତି ହେଉଛି। ଆଉ ମୋ ଭଉଣୀ ତ ଆସିଥିବ, ବାହା ହେଇସାରିକି ନୂଆ ନୂଆ ଆସିଛି, ଏକ୍ସାଇଟେଡ଼ ଥିବ, ତାକୁ ବି ଦେଖେଇବି, ତା ସାଙ୍ଗେ କଥା ହେବା। ଆଉ ଆମର ଭେଣେଇ ବାବୁ ବି ଆସିଥିବେ। ଚାଲନ୍ତୁ ଯିବା ଆଉ ପିଇସି ଘରକୁ ଲେଟ୍ ନ କରିକି। ଆଉ ତ ଚାଲନ୍ତୁ।
ତ ଏବେ ଆମେ ଟିକେ ଏଇଠି ଆସିଛୁ ଗୋଟେ ଜାଗା, ଟିକେ ଜୁଏଲାରୀ ଆସିଛୁ, ଗୋଟେ କଟି ଛୁଆ ପାଇଁ ପାଉଁଜି ନେବାର ଅଛି, ତ ସେଇଠିକି ଆସିଛୁ ଆମେ। ଭଲ ହେଇଛି।
ହେଇଯିବ କେତେ ମାଛ ଆଣିବ?
ନା, ଖାଲି ପାଇ ବେଶୀ ଘୁଙ୍ଗୁରୁ ଥିବ।
ଚାରିଆଡ଼େ ଘୁଙ୍ଗୁରଟା।
ହଁ, ଘୁଙ୍ଗୁରୁ ବେଶୀ ଥିବ। ଛୁଆ ମଣିଷ ଘୁଙ୍ଗୁରୁ ପିନ୍ଧିବ ନା, ମୋଟା ଜିନିଷ କେମିତି ହେବ? ପତଳା ଜିନିଷ ଘୁଙ୍ଗୁରୁ ବେଶୀ ଥିବ।
ଚେନ୍ ଅଛି।
ଏଇ ମୁଣ୍ଡିଟା।
ଆମେ ତ ପିଇସି ଘର ପହଞ୍ଚିବା ପାଖାପାଖି ହେଇଗଲେଣି, କିନ୍ତୁ ଏଠି ଆସିକି ଗୋଟେ ଦୋକାନରେ ଟିକେ ଜଣଙ୍କ ପାଇଁ ପାଉଜର ନେଉଛୁ। ତ କାହା ପାଇଁ ନେବୁ ଆମେ ଗଲେ ଦେଖି। ହଁ, ତ ଆମର ଗୋଟେ ଭାଣିଜୀ ପାଇଁ ନେବୁ ଅଛି। ତ ପାଉଜରଟା ନେଇ ସାରିଲେଣି। ହଁ, କ'ଣ ପାଉଁଜି? ଚାଲନ୍ତୁ ନେଇଯିବା। ତାପରେ ନେଇ ମାନେ ଅଲରେଡ଼ି ତ ଫିକ୍ସ ଏଇଟା ନା। ତ ଏଇ ପାଉଁଜିଟା ଆମର ସେଇ ଛୋଟ ଭାଣିଜୀ ପାଇଁ ନେଇଛୁ। ତ ଚାଲନ୍ତୁ, ନେଇ ତ ସାରିଲୁଣି, ତାପରେ ଡାଇରେକ୍ଟ ସେଠି ପହଞ୍ଚିଲେ ଆପଣ ଦେଖାଉଛି ଆଉ ନା କ'ଣ। ତ ଆମ ଭାଣିଜୀର ତ ନିଆ ସରିଲା। ତାପରେ ଆମ ସଂଘମିତ୍ରା ମ୍ୟାଡ଼ାମଙ୍କର, ମାନେ ମୋର ଭାଣିଜୀ ନା ଆଉ। ତ ସଂଘମିତ୍ରା ମ୍ୟାଡ଼ାମ ଯେହେତୁ ତାଙ୍କର ପାଉଁଜି ନିଆହେଲା ଗୋଟେ ଛୋଟିଆ ଛୁଆର, ତ ସଂଘମିତ୍ରା ମ୍ୟାଡ଼ାମଙ୍କର ବି ଲୋଭ ହେଇଗଲା। ତ ସିଏ ବି ଏବେ ଦେଖୁଛନ୍ତି, ଅବିକା ଗୋଟେ ପାଉଁଜି ନେବେ। ବଢ଼ିଆ ବଢ଼ିଆ ହେଇଛି ପାଉଁଜିଟା ନା। ଜଲ୍ଦି ଜଲ୍ଦି ବାଛ।
ନା, ଦେଖନ୍ତୁ, ନ ଦେଖିଲେ ଜାଣିପାରିବେନି, କାହିଁକିନା ତ ଭେରାଇଟି ଡିଜାଇନ ରହୁଛି।
ପାଉଁଜିଟା କଳା ପଡ଼ିବନି ତ?
ସେଟା ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
କଳା ପଡ଼ିଲେ ଏଥିରେ ଉଜ୍ଜଳ ଟଙ୍କାଟେ ଲାଗିବନି। ଛିଡ଼ିବ ଭାଙ୍ଗିବାରେ ଆମେ ଦାୟୀ ନୁହଁ। ମେନ୍ ହେଉଛି କଳା ପଡ଼ିଲେ ଆମେ ଦାୟୀ ସମସ୍ତେ।
ଓହୋ। ତ ମ୍ୟାଡ଼ାମ୍ ଆମର ବାଛୁଛନ୍ତି। ତ ମ୍ୟାଡ଼ାମ୍ ଆମର ବାଛି ସାରନ୍ତି। ବାଛି ସାରିଲା ପରେ ତୁମ କେଉଁଟା ପସନ୍ଦ ହେଲା ମୁଁ ଆପଣଙ୍କୁ ଦେଖାଉଛି, କାରଣ ଇଏ ହେଉଛି ବାଛିବେ ନିହାତି ଅଧଘଣ୍ଟା ପାଖାପାଖି। ତ ସିଏ ବାଛି ସାରନ୍ତି, ଆଉ ଯେଇଟା ଫାଇନାଲ୍ ହେବ ଆପଣ ଦେଖାଉଛି। ତ ଫାଇନାଲି ଆମ ସଂଘମିତ୍ରା ମ୍ୟାଡ଼ାମଙ୍କର ପାଉଁଜି ନେଇ ଆସିଲା। ଦେଖି ପାଉଁଜି ଦେଖି। ତ ପାଉଁଜିଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ତ ସିଏ ବର୍ତ୍ତମାନ ପାଉଁଜିଟା ପିନ୍ଧୁଛି। ଘର ଗଲେ ପିନ୍ଧିଲେ ନଥାନ୍ତା କି?
ନା, ମତେ କହିଲେ ବାବା।
ହାଁ।
ମତେ କହିଲେ ବା ମା ଏଇଠି ପିନ୍ଧି।
ଓହୋ, ତମେ ତ ପୁରା ଆଜ୍ଞା ଦିନ ନା, ଯାହା କହିବେ ସାଙ୍ଗେ ସାଙ୍ଗେ ମାନିବ। ତ ଚାଲ। ତ ମ୍ୟାଡ଼ାମ୍ ତ ଆମର ପାଉଁଜି ଦେଖିପାରୁଥିବେ କେତେ ମାନେ ଖୁସି, ମାନେ ଆସିଥିଲେ, ମାନେ କାହାର ନାଇକି ଆସିଥିଲେ ନେବା ପାଇଁ, ତ କାହାର ନିଆ ହେଉଛି। ତାର ଏମିତିକା ମାନେ ସରପ୍ରାଇଜ୍ ଗିଫ୍ଟ ତାର ବହୁତ ପସନ୍ଦ। ହସ ଦେଖିଛ ନା, ଆଖି ବୁଜିକି ହସୁଛି। ତ ଦେଖି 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 ପାଦ ଦେଖ। ତ ବାପା ଆମର ଗାଡ଼ି ଷ୍ଟାର୍ଟ କଲେଣି। ତ ଚାଲନ୍ତୁ, ଏବେ ତ ଡାଇରେକ୍ଟ ସିଧା ଯାଇକି ସେଇଠି ପହଞ୍ଚିଲେ ଆପଣ ଦେଖିବେ। ଆଉ ଫାଇନାଲି ଆମେ ସବୁ ଆସିକି ପହଞ୍ଚି ଯାଇଛୁ। ତାପରେ ଏଇଠି ଗୋଟେ ଦେଖନ୍ତୁ, ମୋ ହାତରେ କେତେ ପଟି ଛୁଆଟେ ଗୋଟେ ଅଛି। ଛୁଆ ହାଇ କରିଦେ, ହାଇ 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 ହାଇ। ହଁ, ସିନା ପୁଅ, ଇଏ ଝିଅ ଆମର, ପୁଅ ନୁହଁ। ତ ମୁଁ ଆସି ପହଞ୍ଚେ ନାହିଁ, ମାନେ ଭାଇ ମାଛ ଆଇଲା ବେଳକୁ ଭାଜୁଥିଲେ। ତାପରେ ସଂଘମିତ୍ରା ବି ଆସିକି ସବୁ ମାନେ ଲାଗି ପଡ଼ିଲେ। ମୋର ପଖାଳ ଆଉ ପଖାଳ ଦିଟା ମାଛ ଭଜା ଖାଇଦେଲି। ତାପରେ ସେମାନେ ବି ସବୁ ଖାଇସାରିଲେଣି। ତ ଜଲ୍ଦି ଟିକେ ଯାଇଛି ଏଠି ଆମର ଛକ ପାଖକୁ ଟିକେ ଯାଇଛି, ଟିକେ ଟ୍ରେଲର ପାଖକୁ ଯାଇଛି, କାମ ଅଛି ଆହୁରି ଟିକେ। ମାନେ ବାହାଘର ସରିଗଲାଣି, କିନ୍ତୁ ଝିଅର ଟେଲର ପାଖ କାମ ସରିନାହିଁ। ତ ସେ ଯାଇଛି, ତ ସିଏ ଆସୁ, ତାକୁ ଦେଖାଉଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ତ ବାହାରେ ଏଠି ମୋ ବୋଉ ବସିକି ଝାଡ଼ୁ ମାରୁଛି। ତାପରେ ମୋ ଜେଜେମା ସହିତ ସେ ଠିଆ ହେଇଛି, ତାଙ୍କ ଗ୍ୟାଙ୍ଗ ମାନଙ୍କ ସହିତ ଏଠି କଥାବାର୍ତ୍ତା ଚାଲିଛି। ଆଉ ତାପରେ ଏଠି ସଂଘମିତ୍ରା ରୋଷେଇ କରୁଛନ୍ତି ଦେଶୀ ଚିକେନ୍। ଭାଇ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଅପା, ତାପରେ ହଁ ସମସ୍ତେ ବି। ବାପା ଏଠି ମଟନ୍ ରୋଷେଇ କରୁଛନ୍ତି। ଆଜି ହେଉଛୁ ଶ୍ୱଶୁର ଭର୍ସେସ୍ ବୋହୂ। ସେଠିପଟେ ମାନେ ବାପା ରାନ୍ଧୁଛନ୍ତି ହେଉଛି ମଟନ୍, ତ ଏଠି ଆମର ସଂଘମିତ୍ରା ଦେଶୀ ଚିକେନ୍ ରୋଷେଇ କରୁଛନ୍ତି। ହେଇଗଲାଣି? ଆଉ କେତେ?
ଆଉ କେତେ ଟାଇମ୍ ଫ୍ରାଏ କରାହବ।
ହଁ।
ତାପରେ ରନ୍ଧା।
ଭଜା ଚାଲିଛି ନା? ହଉ। ଗଉ ଚାଲ ଯିବା ମାମୁଁ ଘର ବୁଲି ଆଇବା। ଯିବୁନା? ଗାଡ଼ିଟା ନେଇକି ଆସିଥିଲେ ଯାଇଥାନ୍ତେ। ତ ଜଣେ କିଏ ଫୋନ୍ ମାରିଲା, ମୁଁ କଥା ହେଇସାରିଲା ପରେ ନେକ୍ସଟ ଦେଖାଉଛି। ସଂଘମିତ୍ରା ମ୍ୟାଡ଼ାମଙ୍କର ତ ରୋଷେଇ ସରିଯାଇଛି।
ତ ସିଏ କହିଲେ କି ଗୋଟେ ତାଙ୍କର କ'ଣ ଗୋଟେ ଦୁଇଟା ଫଟୋ ସୁଟ୍ କରିବା ପାଇଁ। ତ ଯେଉଁଠି ଆମର ଛାତ ଉପରେ ଦେଖିପାରୁଥିବେ ହଳଦୀ ମାନେ ହେଉଥିଲା, ସେ ଜାଗାରେ ଏତେ ପର୍ଯ୍ୟନ୍ତ ହଳଦୀ ବି ପଡ଼ିଛି। ତ ସେଇ ଜାଗାକୁ ଆସିଛେ। ତାପରେ ସେ ଯେଉଁ କଟି ଛୁଆଟା ଆସିଛି, ତାକୁ ସେ କଟି ଛୁଆଟାକୁ ନେଇକି ଆସିକି ତାଙ୍କ ଡ୍ରେସ୍ ଚେଞ୍ଜ କରିକି ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ତ ହେଇଯାଉଛନ୍ତି ଆମ ମ୍ୟାଡ଼ାମ୍, ଏମ ଛୁଆଟା।
ଗେଲ କରିଦିଅ ନା ବାବା, ଟିକେ ଗେଲ କର।
ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଆଣ୍ଟି ଗେଲ କରିଦିଅ, ଆଣ୍ଟି ଗେଲ କରିଦିଅ।
କୁହ ଅଙ୍କଲ ଆସ।
ନାଇଁ, ଦେଖ ଆମ କଟି ଛୁଆଟା ଦେଖ। ତ ମ୍ୟାଡ଼ାମଙ୍କର ତ ରୋଷେଇ, ମ୍ୟାଡ଼ାମ ରୋଷେଇ କରିସାରିଲଣି ନା?
ହଁ।
ଚିକେନଟା ଭଲ ହେଇଛି ତ?
ହଁ।
ଦ୍ୱିପହରେ ଶାନ୍ତିରେ ଖାଇ ହେବ ତ?
ହଁ।
ତ ଯାହା ହଉ, ମ୍ୟାଡ଼ାମ ଗ୍ୟାରେଣ୍ଟି ଦେଲେ କି ଶାନ୍ତିରେ ଖାଇ ହେବ। ତ ଛୁଆଟା ସାଙ୍ଗରେ ସିଏ ଖେଳିକି କେମିତି ଖେଳୁଛ ଏଇ ବସିକି ତାର। ଆଉ ତମର ଦୁଇ ଚାରିଟା ଯଦି ଫଟୋ ଉଠେଇବା କଥା ଉଠେଇ ଦିଅ, ପଳେଇବା ତଳକୁ। ଖରା ହେଲାଣି, ଭୋକ ଲାଗିଲାଣି ବଡ଼ ଜୋର। ସେପଟେ ମଟନ୍ ଆଉ ଦେଶୀ ଚିକେନ୍ ହେଇଛି, ମୋତେ ବଡ଼ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ତଳକୁ ଯାଇକି ଦେଖାଉଛି। ତାପରେ ବୋଧେ ଭାଉଜ ଆଉ ଭାଇ ବି ଆସିସାରିଲେଣି ନା? ମାନେ ମୋ ଭାଉଜ ଆଉ ଆମ କଟି ଛୁଆ ସେମାନେ ବି ସବୁ ଆସିସାରିଲେଣି। ତ ସେମାନଙ୍କୁ ବି, ସେମାନେ ଏଠି ଏପଟେ ଥିଲା, ମାନେ ଆମର ଦିଦି ମାନେ ଭାଉଜଙ୍କ ତାଙ୍କ ବଡ଼ ଭଉଣୀ ଘର ଥିଲେ ନା, ତ ସେମାନେ ବି ଏପଟେ ଆସିଲେ, ଏପଟେ ତାଙ୍କର ପାଖ ହୁଏ ଟିକେ। ତ ଭାଇ ଆଉ ଭାଉଜ ବି ଆସିଛନ୍ତି, ଆମ ଛୁଆ ବି ଆସିଛି। ତ ଚାଲନ୍ତୁ ଦେଖିବା, ଆମ ଛୁଆକୁ ଦେଖିବା। ତ ଚାଲନ୍ତୁ ଯିବା ତଳକୁ। ସରିଲା ନା ତମର?
ହଁ।
ହାଁ।
ଯାଇ କଷ କରିବା ଖାଇବା, ଆଉ ଟିକେ ଅଳ୍ପ ଅଛି, ସମସ୍ତେ ଖାଉଛନ୍ତି, ଆଉ ଆମେ ଯିବା ପରେ। ସେଟା
ଆଉ ମୁଁ ଏଠି ଖରାରେ ତମ ସାଙ୍ଗରେ କିଛି ହଇରାଣ ହଉଥିବି ନା?
କୁହ ଅଙ୍କଲ ଆସ, ଦେଖ ଅଙ୍କଲ ଆସ, କୁହ ଅଙ୍କଲ ଆସ, ଫଟୋ ଉଠେଇବା କୁହ।
ଛୁଆଟା ମାନେ ବଜରା ହେଇଯାଉଥିବ, କେତେ କଥା ହେମି ହେମି। ତ ଆଚ୍ଛା ଠିକ୍ ଅଛି, ମୁଁ ଏଠି ଆଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଛାଡ଼ିଦେବା, ତ ତାପରେ ଯିବା ତଳକୁ ଆଉ। ତ ଚାଲନ୍ତୁ। କାଲି 10-15 ମିନିଟ୍ ପରେ ଆମ ସଙ୍ଗୀତା ମ୍ୟାଡ଼ାମଙ୍କର ଫଟୋ ସୁଟ୍ ସରିଗଲା। ତ ହଁ, ସେଇ ଆଉ ଫଟୋ ଯେଉଁ ଉଠନ୍ତି ନା, ସେଟା ଆଉ କହିବନି ନା, ମୋର କିଛି ଆଉ ସେମିତି କ୍ରେଡ଼ିଟ୍ ନାହିଁ।
ମାମୁନି।
ମାମୁନି। ତ ତଳୁ ଡାକରା ଆସିଗଲାଣି, ଟିକେ ଫୋନ୍ ଆସିଗଲାଣି, ତ ଚାଲନ୍ତୁ ଯିବା। ଆଉ ଏବେ ମୋବାଇଲରେ ବି ଚାର୍ଜ ସରିତେ ବସିଲାଣି, ତ ଚାଲନ୍ତୁ ଯିବା। ହଁ, ତ ଚାଲ ଯିବା ତଳକୁ, ଚାଲ ଯିବା ତଲେ ବସିକି ତାଇବା, ଚାଲନ୍ତୁ। ତ ଚାଲନ୍ତୁ ଯିବା ତଳକୁ। ଏଠି ବସିକି ସବୁ ଖାଉଛନ୍ତି, ପିଇସା ବସିକି ଖାଉଛନ୍ତି। ତାପରେ ଅପା ଏଠି ପ୍ରେସର ବସିଥିଲା ନାଇଁ ସବୁ ଚିକେନ୍।
ଚିକେନଟା ଦେଖେଇଦେ ଟିକେ ଭଲ।
ତମ ତରକାରୀ ବି ଅଲରେଡ଼ି ହେଇଗଲାଣି, ବାହାରେ ସବୁ ବସିକି ଖାଉଛନ୍ତି।
क्या हुआ ना, वहीं पे रही है वो, 4 बजे प्रोग्राम निकलेगा बताया।
ଏ ପ୍ରେସରରେ ଯେ ଚିକେନ୍ ହେଇଛି, କିଏ ଖାଇବେ? ହଁ, ପ୍ରେସ୍ ଏଟା ମଟନ୍ ନା ଚିକେନ୍?
ମଟନ୍।
ଓ, ପିଇସା ଖାଇବେ ନା?
ପିଇସା ଖାଇବେ।
ଓହୋ। ତ ଆଉ ସବୁ ଆମର ମେମ୍ବର ଭିତରେ ବଇଛନ୍ତି। ଏଠି ଖାଲି ଭାଉଜ ସଂଖ୍ୟା ପ୍ରବଳ। ଏ ଦେଖନ୍ତୁ, ଓହୋ, ଭାଉଜ ଆସିଛନ୍ତି।
ଏଇ କଣ କହୁଛି କୁହ ନା, ଖାଲି କହୁ ଛାତକୁ।
ଦେଇ ଭାଉଜ ଘରକୁ ଯିବ ନା ପୁଣି? ତମେ ପ୍ଲାନ୍ କରିକି ଆସିଛ, ଲୁଗା ସେଠି ରଖିଦେଇଛ, ଦେଇ କହୁଛ ମୁଁ ଲୁଗା ସେଠି ଅଛି।
ଘରୁ ନାଇଁ, ପୁଣି ଫୁଲି ଘରୁ ପଳେଇବୁ। ସେଠି ବୋଧେ ଲୁଗା ଅଛି, ମୋ ଦେଇ ଘର ବୋଧେ।
ସିଏ ସବୁଆଡ଼େ ରଖିଦେଇ ଆସିଛନ୍ତି, ମାନେ ସେଠି ଧର 2 ଦିନ ରହିବେ, ଏଠି 2 ଦିନ। ଆମ ଛୁଆ କାହିଁ?
ସେଇଠି କିଛି।
ତାଙ୍କର ତ ଖିଆ ସରିଲାଣି। ତାପରେ ଏମାନେ ସାଙ୍ଗ ମିତ୍ର ସବୁ ବସିକି ଖାଉଛନ୍ତି।
ଠିକ ହେଲା ହେଲାନି, ରାତିକି ବିରିୟାନୀ କରିବା ହେଲା।
ଦେଖ, ଜଲ୍ଦି ଦି।
ଦେଖ।
ଜଲ୍ଦି ଦି, ଜଲ୍ଦି ଦି, ଜଲ୍ଦି ଦି, ଜଲ୍ଦି ଦି।
ଚାଲିଆ।
ତମ ଖୋଜୁଛନ୍ତି, କହିଲେ ଆମେ ଜଲ୍ଦି ଦିଦିକୁ ଠିକ୍ ସେ ବାହାଘର ଦେଖିପାରିଲେନି ସବୁ ତୁମ ଫ୍ୟାନ୍ସ ମାନେ। ତମ ଖିଆ ସରିଗଲା?
ଆମେ ପାଇଯିବୁ।
ଆମେ ଏବେ ବାହାରିଲୁ ବାହାରିଲୁ ମାନେ କ'ଣ, ବାପାଙ୍କର ତ ସରିନାହିଁ। ବାପା ତାଙ୍କର ଠିଆ ହେଇଛନ୍ତି, ତାଙ୍କ ଭଉଣୀଙ୍କ ପାଖରେ କଥା ହେଉଛନ୍ତି କ'ଣ। ଆଉ ଏବେ ଘରକୁ ଯିବୁ। ଏବେ ଟାଇମ୍ ଆସିକି ବି ହେଇଗଲାଣି 5ଟା, 5:30 ପାଖାପାଖି। ତ ବାପା ଆସିଗଲେ।
ଏଟା କାହାର?
ମୋର। ଅଛି ଆଉ ଗୋଟେ।
ଭାଇ, ତମର କ'ଣ ହେଇଛି? କିଛି ଗୋଟେ ହେଇଛି କିସ? ତେଲ
ତେଲ ନୁହେଁ, ପାଣି ମାରିକି ମୁଁ
ଆମେ ତ ବାହାରି ଆସିଛୁ। ଆଉ ଏଇ ବାଟେ ଗଲାବେଳେ ବାଟରେ ନା ହେଉଛି ମାଆଙ୍କ ବାପ ଘର, ମାନେ ମୋ ମଳାସୁରଙ୍କ ଘର ପଡ଼େ। ତ ଆମେ ଏବେ ଟିକେ ମାମୁଁ ଘରକୁ ଟିକେ ଯିବା, ସେଠୁ ହେଇକି ଘରକୁ ଯିବା। ଆଉ ମାମୁଁ ନା କେତେ ଖୁସି ଦେଖ, ଘରକୁ ଯିବ। ଆଉ ତ ଏବେ ଆସିକି ଟିକେ ବାପା କ'ଣ ମିଠା ଏକା ନେଉଛନ୍ତି, ତ ମିଠା ଏକା ନେଇ ସାରିକି ବାହାରିବୁ। ଆଉ ସବୁ ଶୋଇଗଲେଣି। ଜଙ୍ଗଲ ଜଙ୍ଗଲ।
ଏଇଠି ସବୁ ଆମର ବସିଛନ୍ତି। ମୋ ଆଈ ଏଇଠି ବସିଛନ୍ତି। ଆଈଙ୍କୁ ପ୍ରବଳ ଜ୍ୱର, ସେଥିପାଇଁ ଚାଦର ଘୋଡ଼ି ବସିଛନ୍ତି। ମୋ ଆଈ ଦେହ ଭଲ ନାହିଁ। ଯେତେବେଳେ ଆଈକୁ ଛାଡ଼ିତେ ଆସିଥିଲି, ଆପଣମାନେ ତ ଲାଷ୍ଟରେ ଦେଖିଥିବେ କେତେ ମାନେ ଖୁସିରେ ଥିଲେ, କିନ୍ତୁ ଏବେ ତାଙ୍କ ମୁହଁ ପୁରା ଶୁଖିଯାଇଛି। ତାପରେ ଏଠି ମୋ ବୋଉ ବସିଛି, ସଂଘମିତ୍ରା ବସିଛନ୍ତି। ତାପରେ ସେଠି ମାଇଁ ରୁଟି କରୁଛନ୍ତି। ଆଉ ତ ଆମେ ପୁରାପୁରି ମାନେ ରାତି ଟାଇମ୍ରେ ପହଞ୍ଚିଛୁ। ରାତି କ'ଣ, ସନ୍ଧ୍ୟାରେ ଆସିଲେ, କିନ୍ତୁ ରାତି ହେଇଗଲାଣି। ତ ସେଇ ଟାଇମ୍ରେ ପହଞ୍ଚିଛୁ, ତ ସେଥିପାଇଁ ମାଇଁ ରୋଷେଇବାସ କଲେଣି। ଆଉ ତାପରେ ବାପା ସେଇ ରୁମ୍ ଭିତରେ ବସିଛନ୍ତି, ସେ ଗୀତ ବଜଉଛନ୍ତି ତ ମୁଁ ସେଥିପାଇଁ ଡୋରଟା ଲଗେଇ ଦେଇଛି, କାରଣ କପିରାଇଟ୍ ପଳେଇ ଆସିବ। ତ ଏମିତି ହେଉଛି କଥା। ଆଉ ତ ଏବେ ଆମର ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଗଲାଣି, କାରଣ ମାମୁଁ ଘରକୁ ଆମେ ତ ସନ୍ଧ୍ୟା ବେଳୁ ଆସିଲେଣି। ତାପରେ ସେଠି ଗୋଟେ ଜଳଖିଆ ଦୋକାନ ଲାଗି ବାପା ଏକା ଯାଇଥିଲେ। ଆମର ମାମୁଁ ଘରଠୁ ଏଇଠୁ ପାଖାପାଖି 2 କି 3 କିଲୋମିଟର ହେବ ଦୂରରୁ, କାରଣ ସେ ହଁ, ସ୍ପେଶାଲ ବିରି ବରା ପାଇଁ ବାପାଙ୍କ ପସନ୍ଦ ହେଇଛି। ଆମ ବାପାଙ୍କ ଯେଉଁଟା ପସନ୍ଦ ହେଇଥାଏ ନା, ମାନେ ତାକୁ କଳେ ବଳେ ପୁରାପୁରି।
ମାନେ ଏଇଠି ମାମୁଁ ଘର ପାଖରୁ ହେଇଯିବ 3-4 କିଲୋମିଟର।
3-4 କିଲୋମିଟର ହେବ, କାରଣ ଏଇଟା ହେଉଛି ଆମର ନାଖରା ପୋଲ ପାଖରେ। ତ
ଆମେ ବୈଶିଙ୍ଗାରେ ତାଙ୍କ ମାମୁଁ ଘର, ସେ ନାଖରା ପୋଲ ପାଖକୁ ଯାଇଥିଲେ ବିରିବରା ଖାଇବାକୁ।
ତ ମୁଁ ସେତେବେଳେ ମାନେ ମୋ ମୁଣ୍ଡ ବିନ୍ଧୁଥିଲା ପ୍ରବଳ, ମୁଁ କାରରେ ଥିଲି, ତ ମୁଁ ଆଉ ସେତେବେଳେ ସୁଟ୍ କରିନଥିଲି, କାରଣ ସଂଘମିତ୍ରା ଯାହା ସୁଟ୍ କରିଥିବେ ଆପଣ ତ ଦେଖିସାରିଥିବେ ଭିଡ଼ିଓରେ। ତ ଏମିତି ହେଉଛି କଥା। ଆଉ ତାପରେ ଆମେ ଆସି
ମାମୁଁ ଘରକୁ ଆସିଥିଲୁ, ବୁଲିକି ପଳେଇଥାନ୍ତୁ, କିନ୍ତୁ ଦେଖିଲାକୁ ଆଇଙ୍କ ଦେହ ଭଲ ନାହିଁ, ସେଥିପାଇଁ ଟିକେ ରହିଗଲୁ। ଆଉ ହୁଏତ ମା ଆଜି ରହିପାରନ୍ତି କି ନ ବି ରହିପାରନ୍ତି।
ଆଈ ଛାଡ଼ୁନାହାନ୍ତି।
ତାଙ୍କ ମୁଡ୍ ବି ଚେଞ୍ଜ ହେଇଯାଇପାରେ, କାହିଁକିନା ପୂଜା ଆସିଛନ୍ତି, କାଲି ଭ୍ୟାକ୍ସିନ୍ ନେବାର ଅଛି ତାଙ୍କର।
ଆମ ଡାଘା ବି ଆସିଛି, କାରଣ ପଳେଇ ଯାଇଥିଲା ପରଦିନ, ସେ ପଳେଇ ଯାଇଥିଲା, ପୁଣି ଆଜି ରିଟର୍ଣ୍ଣ କରିଛି, କାରଣ ସେ ଭ୍ୟାକ୍ସିନ୍ ନେବ। ତ ଆମେ ବାପା, ମୁଁ ଆଉ ସଂଘମିତ୍ରା ଆମେ ଫେରିଛୁ।
ଯାଇ ବି ପାରୁ, ନହେଲେ ମା ବି
ସେଇଟା କହିହେବ ନାହିଁ। ତାପରେ ମୋ ବୋଉ କିନ୍ତୁ ରହିବା ତାର କନଫର୍ମ। ତ ଯାହା ବି ହଉ, ଆମେ ତ ଆସିକି ସନ୍ଧ୍ୟା ଯେହେତୁ ପହଞ୍ଚିଲୁ, ରାତି ମାନେ ଏବେ ତ ରାତି ପାଖାପାଖି ହେଇଗଲାଣି।
8:30।
ହଁ, 8:30 ବି ଯାହା ବି ରହିନଥାନ୍ତୁ, କିନ୍ତୁ ମାଇଁ କ'ଣ ମାମୁଁଙ୍କୁ ଫୋନ୍ କରି ପୁଣି ଚିକେନର ବ୍ୟବସ୍ଥା କଲେଣି, ସେଥିପାଇଁ ଏମାନେ ସବୁ ରସୁଣ ଆଉ ପିଆଜ ଛଡ଼ାଛଡ଼ି କରୁଥିଲେ। ତାପରେ ମୁଁ ଆସିକି ଶୋଇଯାଇଥିଲି। ତାପରେ ମୋ ନିଦ ଭାଙ୍ଗିଲା, ମୁଁ କହିଲି ନା, ଉଠିକି ଯାଇ ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେବା, କାରଣ ଶୋଇଗଲେ ନିଦ ଲାଗିଗଲେ ନିଦ ଲାଗିଯିବ।
ତ ଆଜିକାର ଭ୍ଲଗ୍ ସେମିତି ବିଶେଷ କିଛି ମାନେ ସ୍ପେଶାଲ ନଥିଲା, କିନ୍ତୁ ଯାହା ବି ହଉ ଆମ ଡେଲି ରୁଟିନ୍ର ତ ଡେଲିରେ ଯାହା ବି କିଛି ରହିବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ
ସ୍ପେଶାଲ କ'ଣ, ଆଜି ଜଲି ଦିଦି ଆକ୍ଚୁଆଲି ଆମର ଏପଟେ ଗୋଟେ ଘୁରା ଫେରା ଗୋଟେ ରସମ ଅଛି, ତ ସେଇଥିପାଇଁ ଆମ ଝିଅ ଜ୍ୱାଇଁ ଆସିଥିଲେ। ତ ସେଇଠି ଗୋଟେ ଗେଟ୍ ଟୁଗେଦର ହେଇଗଲା ଆମର। ଆଉ ତ ଭାଇ ତ ପଳେଇଥିଲେ, ତାଙ୍କର କ'ଣ କାମ ଥିଲା, ତ ସେ ପଳେଇଛନ୍ତି।
ଆରେ ଜଲି ଦିଦିକୁ ବି ଆପଣଙ୍କୁ ବି ଠିକ୍ସେ ମାନେ ସେ ଖାଇଲା ବେଳେ ଯେଉଁ ଟିକେ ଯେଉଁ ଗୋଟେ କ୍ଲିପ୍ କିନ୍ତୁ ଦେଖେଇଥିବି, କାରଣ ସିଏ ତାର ଖାଇ
ତାଙ୍କ ଦେହ ବି ଟିକେ ଭଲ ନାହିଁ, ନୂଆ ନୂଆ ବାହାଘର ଆଉ ତ ତାପରେ ସେଠି ବି ଯାଇକି ତାଙ୍କ ଶାଶୁ ଘରେ ଯାହା ବି ତାଙ୍କର ଟିକେ ଦେହ ଏବେ ଟିକେ ଭଲ ନାହିଁ। ସେ ଅସୁସ୍ଥ ବି ଦେଖିପାରୁଥିବେ ସେ କେମିତି ଦେଖାଯାଉଛନ୍ତି।
ଯାହା ବି ତ ଯାହା ବି ହଉ, ଆଜି ସକାଳ ପାଖରୁ ମାନେ ଇଭିନିଂ ନେଇକି ବି ବହୁତ ଏନ୍ଜୟ ଗଲା। ତାପରେ ଏଠି ମାମୁଁ ମାଇଁ ବି ଆସିଛନ୍ତି, ବହୁତ ଥଟ୍ଟା ମଜା ମାନେ କରୁଥିଲେ, କିନ୍ତୁ ମୁଁ ଶୋଇଯାଇଥିଲି, ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। କ'ଣ ପାଇଁ କେଜାଣି ଜାଣିପାରୁନି, ବୋଧେ ଥଣ୍ଡା ଯେଉଁ ମାନେ ଏତେ ସ୍ୱେଟର ମେଟର କିଛି ଆଣି ନାହିଁ ଥଣ୍ଡା।
ଆଉ ଆଙ୍କର ବି ନା ବହୁତ ଥଣ୍ଡା ଲାଗୁଛି ଏପଟେ।
ମାମୁଙ୍କର ଏଟା ପୁରା ମାନେ ମୟୂରଭଞ୍ଜ ମାନେ ପୁରା ଜଙ୍ଗଲ ଭିତରେ।
ବଣ ସାଇଡ୍, ପୁରା ବଣ।
ଏଣେ ନୂଆ ଘର ହେଇଛି ତ ମାମୁଙ୍କର, ତ ସେଥିପାଇଁ ପୁରା ଥଣ୍ଡା ଭଲ ଲାଗୁଛି।
ଭଲ ଲାଗୁଛି।
ତ ଚାଲ, ଆଉ ଏବେ ତ ରୋଷେଇବାସ ହେଲାଣି, ତାର କେତେବେଳେ ସରିବ, ତାପରେ ଖାଇ ଖୁଆ ସାରିକି ତାର ଘରକୁ ବ୍ୟାକ୍ କରିବା। ତ ସେ ଛାଡ଼, ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି।
ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେବା। ଆଉ
ଭିଡ଼ିଓଟିକୁ ଆପଣମାନେ ତ ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ଆପଣ ଆହୁରି ମଧ୍ୟ ଆମକୁ ଅଧିକା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଆଗକୁ ବଢ଼ିବୁ। ଆଉ ଆମର ଭିଡ଼ିଓରେ କେଉଁଠି ମାନେ କ'ଣ କମି ରହୁଛି, ଆଉ ଭିଡ଼ିଓରେ କ'ଣ କ'ଣ ଆମର ଆଣିବା ଯାହାକି ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ, ତ ସେଇଟା ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଜମା ବି ଭୁଲନ୍ତୁନି।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ଅଲ୍ରେ କରନ୍ତୁ, କାରଣ ଆମ ଭିଡ଼ିଓ ଯାହା ବି କିଛି ପୋଷ୍ଟ କରିବା ପ୍ରଥମେ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏତିକି କହି ରଖୁଛି ଆମେ ଦୁଇ ଜଣ।
ଜୟ
ଜୟ ଜଗନ୍ନାଥ।